ମିଛ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହବାର ଅଭିନୟ କରୁଛୁ, ଆଉ ଏ ପିଲାକୁ ଚୋରି କରି ନେଇ ଆସିଛୁ, କୋଉଠି ବିକ୍ରି କରିଦେବା।
ନାଇଁ, ମୁଁ ସତ କହୁଛି, ମୁଁ ବାହା ହେଇଛି, ଏ ପିଲାଟା ମୋର।
ଏ ଯେମିତି ଜୋର ଦେଇ କହିଲୁ ତୁ ବାହା ହେଇଛୁ, ଏ ପିଲା ତୋର, ସେମିତି ଜୋର ଦେଇ କହ, ତୋ ସ୍ୱାମୀ ନାଁ କଣ, ତା ଘର କୋଉଠି? କହ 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 କହ, ନହେଲେ ପୋଲିସ ଫୋନ କରିବି।
ନାଇଁ, ପୋଲିସ ବି ଫୋନ କରୁଥିଲି ମଉସା, ମୋ ସ୍ୱାମୀ ହଉଛନ୍ତି ଏଇ ବାବୁ।
ଓ ମହାନ ବ୍ୟକ୍ତି, ଏ ଦୁନିଆର ସର୍ବଶ୍ରେଷ୍ଠ ପୁରୁଷ। ଆଉ ଆଚ୍ଛା, ପ୍ରକୃତରେ ତୁମେ ସ୍ୱାମୀ, ଏ ପିଲା ହଉଛି ତୁମର?
ମୋ ସ୍ତ୍ରୀ ମୋର ଶୁଣି ସାରିଲା ପରେ କଣ କଲେ ତମେ ବିଶ୍ୱାସ କରିବ?
କେମିତି ବିଶ୍ୱାସ କରିବ? କିରେ, ଲଳିତା ତୁମକୁ ବାହା ହେଇଥିବ, ସତ୍ୟବାବୁ ତୁମକୁ ଜ୍ୱାଇଁ ଭାବେ ଗ୍ରହଣ କରିଥିବେ, କେମିତି ବିଶ୍ୱାସ କରିବ?
ଆଚ୍ଛା, ତମ ପ୍ରମାଣ ଦରକାର ତ?
ୟେସ୍, ପ୍ରମାଣ
ଅଛି। ତମରି ଆଗରେ ମୁଁ ପ୍ରମାଣ ଦେଖେଇ ଦେଉଛି, ସେ ମୋ ସ୍ତ୍ରୀ।
ଓକେ, ଅଛି ଆଉ। ଏଥର ଜଣା ପଡ଼ିଲା।
ଏବେ ବିଶ୍ୱାସ ହେଲା ତ ସେ ମୋ ସ୍ତ୍ରୀ ବୋଲି?
ହଁ, ଏଥର ବିଶ୍ୱାସ ହେଲା। ପ୍ରକୃତରେ ତୁମେ ସ୍ୱାମୀ, ଏ ପିଲା ହଉଛି ତୁମର। କିନ୍ତୁ ଗଲେ ମୁଁ ତ ବୋପାକୁ ପଚାରିବି କି ଝିଅକୁ ବାହା କଲା, ଝିଅ ପିଲା ଛୁଆର ମା ହେଲାଣି, ଘରକୁ ଟିକେ ଡାକିଲାନି ପାଣି ହାତ କରିବା ପାଇଁ। ହାଁ? ହଉ ହେଲା, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମେ ସୁଖରେ ସଂସାର କର। କିନ୍ତୁ ବାବା, ଛୁଆ ଗୁଡ଼ା କେତେ କଷ୍ଟ କରି ଧାଇଁକି ଆସିଛନ୍ତି। ଗୋଟେ କାମ କରିବା ବାବା।